ବିଜେପି 24 ବର୍ଷ ପରେ ରାଜ୍ୟରେ ଶାସନ କ୍ଷମତାକୁ ହାତକୁ ନେଇଛି। ଆଉ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମାସରୁ ଅଧିକ ସମୟ ଧରି କାର୍ଯ୍ୟ କଲେଣି ମୋହନ ମାଝୀ। ଆଉ ଏ ମାସକ ଭିତରେ ଅନେକ ବିବାଦ ଭିତରେ ମଧ୍ୟ ଛନ୍ଦି ହୋଇଯାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅର୍ଥାତ୍ ମୋହନ ସରକାର। ସେ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ପଡ଼ିଯିବାର କଥା ହେଉ କିମ୍ବା ମାଗଣା 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ବିଲ୍ କଥା ମଧ୍ୟ ହେଉ, ଏଭଳି ଅନେକ କିଛି ତଥ୍ୟ, ଯେମିତିକି ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ହେଉ, ମୋହନ ସରକାର ବିବାଦ ଭିତରକୁ ଠେଲି ହୋଇଯାଇଛନ୍ତି। ଆଉ ଯାହା ସୂଚନା ମିଳୁଛି, ଏକ ବଡ଼ ଯୋଜନା କରୁଛନ୍ତି ବିରୋଧୀ ଦଳ ନେତା ତଥା ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଚକ୍ରବ୍ୟୁହ ତିଆରି କରୁଛନ୍ତି, ସେ ଚକ୍ରବ୍ୟୁହରେ ଫସିଯିବେ ମୋହନ, ଆଉ ଶେଷରେ ନିଜ ପଦରୁ ଇସ୍ତଫା ଦେବେ। ଏଭଳି କିଛି ଷଡ଼ଯନ୍ତ୍ର ଚାଲିଛି ନବୀନ ନିବାସରେ। ଆସନ୍ତୁ ଦେଖିବା ଏ ରିପୋର୍ଟ। ବିଧାନସଭାରେ ଲୋକଙ୍କ ସ୍ୱର ସାଜିବ ବିଜେଡି। ଓଡ଼ିଶାବାସୀ ବିରୋଧୀ ଦଳ ଭାବେ ବିଜେଡିକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସୁଚାରୁ ରୂପେ ପାଳନ କରିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ସୋମବାରଠାରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ଦଳର ଆଭିମୁଖ୍ୟ ନେଇ 51 ବିଧାୟକଙ୍କ ସହ ନବୀନ ଆଲୋଚନା କରିଛନ୍ତି। ପ୍ରତି ବିଧାୟକଙ୍କ ଯେଉଁ ବିଭାଗ ଦାୟିତ୍ୱ ପ୍ରଦାନ କରାଯାଇଛି, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ସ୍ୱର ଉଠାଇବାକୁ ନବୀନ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପ ମୁଖ୍ୟ ସଚେତକ ପ୍ରତାପ ଦେବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିଧାନସଭାରେ ବିଜେଡି ଶକ୍ତ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଇବ। ପ୍ରସଙ୍ଗ ଭିତ୍ତିକ ଯୁକ୍ତି ଉପସ୍ଥାପନ କରିବ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ଉପରେ ନଜର ରଖି ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇବ। ରାଜ୍ୟବାସୀ ବିଜେଡିର 51 ଜଣଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ଭୋଟ ପ୍ରତିଶତକୁ ଦେଖିଲେ ଶାସକ ଦଳ ଅପେକ୍ଷା ବିଜେଡିକୁ ଅଧିକ ଭୋଟ ମିଳିଛି। ଲୋକଙ୍କ ପାଇଁ ବିଜେଡି ସବୁବେଳେ ଠିଆ ହୋଇଥିବା ବେଳେ ଆଗକୁ ମଧ୍ୟ ଲଢ଼େଇ କରିବ ବୋଲି ବିଜେଡି କହିଛି। ସେପଟେ ବିଜେପି ସରକାରକୁ ମାସେ ପୁରିଛି। ନୂଆ ମନ୍ତ୍ରିମଣ୍ଡଳ ତାଙ୍କ କାମ କରୁଥିବା ବେଳେ କେତେକ ସ୍ଥାନରେ ଝୁଣ୍ଟୁଥିବା ଦେଖାଦେଇଛି। ଆଉ କିଛି ନିଜର ପଦ ଭୁଲି ଅନ୍ୟ ବିଭାଗ ସମ୍ପର୍କରେ ମତାମତ ଦେଉଛନ୍ତି। ଆଗକୁ 22 ତାରିଖ ହେବ ବିଧାନସଭା। ଏହାରି ଭିତରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ରଥଯାତ୍ରା ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା, ରତ୍ନ ଭଣ୍ଡାର ଆଦିକୁ ନେଇ ବିବାଦ ଘେରରେ ରହିଛି ମୋହନ ସରକାର। ଠିକ୍ ଏଭଳି ସମୟରେ ପୁଣି ଥରେ ଶାସକ ଦଳକୁ ଘେରିବାକୁ ତୟାର ହେଉଛି ବିଜୁ ଜନତା ଦଳ। 51 ବିଧାୟକ ସରକାରଙ୍କୁ ପାଦେ ପାଦେ ଜଗିବେ। ମୋହନ ସରକାରଙ୍କ ଜଣେ ମନ୍ତ୍ରୀଙ୍କୁ ଚେକ୍ ଦେବେ ବିଜେଡିର ମନ୍ତ୍ରୀ ରହିଥିବା ବିଧାୟକମାନେ। ଜଣେ ମନ୍ତ୍ରୀଙ୍କୁ ଦୁଇ ବିଧାୟକ ପୁରା ଘେରି ରହିବେ। ସାମାନ୍ୟ ଭୁଲ ହେଲେ ମାଡ଼ି ବସିବେ। ସେ ବିଧାନସଭା ହେଉ କିମ୍ବା ସଚିବାଳୟ, ସବୁଠି ନିଜର ପାରଦର୍ଶିତା ଦେଖାଇବେ। ସମସ୍ତ ବିଭାଗର ପୂର୍ବରୁ ବେଶ ଦକ୍ଷତା ସହ କାର୍ଯ୍ୟ ସମ୍ପାଦନ କରିଥିବା ବିଜେଡି ନେତାମାନେ ଏବେ ରଖିବେ ତୀକ୍ଷ୍ଣ ନଜର। ତେବେ ଦେଖିବାକୁ ବାକି ରହିଲା, ଟିମ୍ ନବୀନଙ୍କ ପ୍ଲାନର ଶାସକ ଦଳ ଜବାବ ଦେଇପାରୁଛନ୍ତି ନା ନବୀନଙ୍କ ଚାଲରେ ଫସି ଯାଉଛନ୍ତି।